ଜୟ ଜଗନ୍ନାଥ, ଓଡ଼ିଶା ଡ୍ରାଇଭର ମହାସଂଘ ଶୁଭ ନମସ୍କାର। ଏଇଟା ଆମେ ଭୁବନେଶ୍ୱରରୁ ବର୍ତ୍ତମାନ ଫେରୁଥିଲୁ। ଗାଡ଼ି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି ମେନ୍ ରୋଡ଼ ଉପରେ। ଦେଖନ୍ତୁ, ଯେହେତୁ ଆକ୍ସିଡେଣ୍ଟ ହେଇଛି ଦେଖିଲୁ ଭାଇ, ନିହାତି ଆମେ ରହିଲୁ, 108କୁ ବି ଯୋଗାଯୋଗ କଲୁ। ସେ ଡ୍ରାଇଭର ଭାଇ ଏଇଟା ଆଜି ମହାସଭା ହେଇପାରିଛି ବୋଲି ଡ୍ରାଇଭରକୁ ଭାଇ ଯିଏ ହେଲେ ବି ଅସୁବିଧା ହେଲେ ଯେଉଁ ଡ୍ରାଇଭର ହେଲେ ପହଞ୍ଚାଉଛି। ଏଇପଟକୁ ଲଗା, ଭିତରକୁ ଲଗା ଟିକେ। ଆମେ ସମସ୍ତେ ଫେରୁଥିଲୁ, ଚୈତନ୍ୟ ଭାଇ, ଅଜୟ ଭାଇ ସମସ୍ତେ ଥିଲୁ। ଏଠି ଆମର ଭାଇମାନେ କିଛି ଥିଲେ। ଆଉ ସେ ଭାଇକି ବର୍ତ୍ତମାନ ଆମେ ଗାଡ଼ିରେ ବସେଇ ଦେଉଛୁ। ଏଇ ଅଜୟ ଭାଇ ଅଛନ୍ତି, ଆମର ଚୈତନ୍ୟ ଭାଇ ବି ଅଛନ୍ତି।
ଦେଖିକି ଗାଡ଼ି ଚଲାନ୍ତୁ ଭାଇମାନେ, ରାତିରେ ନିଜର ଗାଡ଼ି ଚଲାନ୍ତୁ ନାହିଁ।
ଅନୁଗୁଳ ହେଇଯିବ ତ? ତାଙ୍କ ସାଙ୍ଗରେ ତ କେହି ନଥିବ। ଆଉ ଗୋଟେ ଗାଡ଼ି ଅଛି। ତମେ ଟିକେ ଇଆଡ଼େ ଭାଇ ଆଡ଼ମିସନ୍ ଟିକେ କରେଇଦେବ ହେଲା। ଯେତିକି ହେଲା।
ତମେ ଗାଡ଼ିଟା ଲକ୍ କରି ଯାଉନ କି?
ଗାଡ଼ିଟା ଲକ୍ କରିଦେଇଛି ମୋର ସିସାଟା।
ହଜ ତ ବସ ଯ।
ଅଜୟ।
ବସ ଯ, ଦେଖାଯିବ ଯାହା ହଉଛି। ଆଉ ଟିକେ ଆଗକୁ।
ଆମର ତ ଆମ୍ବୁଲାନ୍ସ ଭାଇମାନେ ହେଲେ ଗଲେ ମେଡ଼ିକାଲରେ ଯାହା ହେଲେ ବି ଆଡ଼ମିସନ୍ ସୁବିଧା କରେଇଦେବ, କିଛି ଅସୁବିଧା ନାହିଁ।
ଘର ଲୋକ ପହଞ୍ଚେଇବେ।
ଡ୍ରାଇଭର ଭାଇ, ତା ଘର କୋଉଟା? କିଶୋରନଗର। ସେ ବି ଆମ ସଂଘର ମହାସଂଘ। ମହାସଂଘ ନାହାନ୍ତି? କିଛି କଥା ନାହିଁ, ମେଡ଼ିକାଲରେ ଯେହେତୁ ପ୍ରୋବ୍ଲେମ୍, ମହାସଂଘ ଦେଖିବାକୁ ନିହାତି ସବୁ ଡ୍ରାଇଭର ଭାଇମାନଙ୍କୁ ଅନୁରୋଧ କରାଯାଏ, ମହାସଂଘରେ ଜଡ଼ିତ ରୁହନ୍ତୁ, ନିହାତି ସେଭ୍ ଅଛି। ଏତିକି ରିକ୍ୱେଷ୍ଟ କରିବୁ ଯେ ମହାସଂଘରେ ଜଡ଼ିତ ଥିଲେ, ରାତି ବିକାଳି ନ ଜଡ଼ିତ ଥିଲେ ବି ଆମେ ମେଡ଼ିକାଲ କ୍ଷେତ୍ରରେ ତ ସାହାଯ୍ୟ କରିବୁ, କିନ୍ତୁ ଫେର ବି ମହାସଂଘରେ ସମସ୍ତେ ଜଡ଼ିତ ରହିବା ପାଇଁ ଚେଷ୍ଟା କରନ୍ତୁ। ଜୟ ଜଗନ୍ନାଥ, ନମସ୍କାର।